ଶୀଘ୍ରେ ଯିବି ଫେରି ହେ, ଶୀଘ୍ରେ ଯିବି ଫେରି। ଶୀଘ୍ରେ ଯିବି ଫେରି ହେ, ଶୀଘ୍ରେ ଯିବି ଫେରି। କି ଆଜ୍ଞା ହେଉଛି କୁହ ଧାରୀ ହେ, ଶୀଘ୍ରେ ଯିବି ଫେରି।
ଆଗୋ ଶିବ ବୋଲନ୍ତି ଗୋ ଶିବା, ଏ ଝାମୁ ଯାତ୍ରା ଭିଆଇବା। ଆଗୋ ଏ ସଂସାରେ ହେବ ପ୍ରଚାର ଗୋ, ଦେଖିବେ କି ନାରୀ ନର। ଆମ୍ଭ ଯଶ ରାଶିଲ, ଆମ୍ଭ ଯଶ ରାଶି ଶୁଣିଲେ ସମସ୍ତ ଜନ ହେବେ ଖୁସି, ଆମ୍ଭ ଯଶ ରାଶି।
ଏଇକି ପ୍ରାଣପତି ଈଶ୍ୱରେ।
ହଁ।
ତାହେଲେ ଆପଣ କଣ କରିବାକୁ ଡାକିଛ ପ୍ରଭୁ?
ଏଇ ଝାମୁ ଯାତ୍ରା ପାଇଁ, ଜଗତର ମଙ୍ଗଳ ପାଇଁ, ଏଇ ଝାମୁ ଯାତ୍ରା କରିବା ପାଇଁ, ଭକ୍ତଙ୍କୁ ତାରଣ କରିବା ପାଇଁ ମୁଁ ପ୍ରିୟ ସହି ଡାକିଛି।
ଆଚ୍ଛା, ତାହେଲେ ମୁଁ ଗୋଟିଏ କଥା ଆପଣଙ୍କୁ ପଚାରୁଛି, ତାହେଲେ ଆପଣ ଆଜ୍ଞା କର ମତେ ପ୍ରଭୁ।
ହଁ, ନିଶ୍ଚୟ କୁହ।
ପାର୍ବତୀ ବୋଲନ୍ତି ହର, ଯାତ୍ରା କି ହେବା ତୁମର? ଭୂତ ପ୍ରେତ ସଙ୍ଗେ ରମି ରହିଛ ମଶାଣି ଭୂମି। ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ। ଅଙ୍ଗରେ ପାଉଁଶ ହେ, ଅଙ୍ଗରେ ପାଉଁଶ। କୋଟି ବୀର ଦିଗ ମୋର ବେଶ ଏ ଅଙ୍ଗରେ ପାଉଁଶ।
ମୋ ପ୍ରାଣ ବାନ୍ଧବୀ ସଖୀ ଗୋ, ନାସ୍ତି କରୁଛ କାହିଁକି? ଇ ବଡ଼ ବୋଲି ତ୍ରିଭୁବନେ ଗୋ ଜାଣନ୍ତି ସକଳ ଜନେ। ଆମ୍ଭ ଯଶ ଗୁଣ, ଆମ୍ଭ ଗୁଣ ଶୁଣି ସଭାଜନ ତୋଷ ହେବ ମନ।
ହଏ କି ଭୋଳାନାଥ ଈଶ୍ୱରେ?
ହଁ।
ତାହେଲେ ଝାମୁ ଯାତ୍ରା କରିବାକୁ ଡାକିଛ?
ହଁ, ନିଶ୍ଚୟ ଝାମୁ ଯାତ୍ରା ପାଇଁ ମୁଁ ଡାକିଛି।
ତାହେଲେ ମୁଁ ଆପଣଙ୍କୁ ଗୋଟିଏ କଥା ପଚାରୁଛି।
କୁହ।
ଝ ଅକ୍ଷର ଅଟେ କେବଳ ପଦାର୍ଥ, କାହିଁକି ଅମିଶ୍ରିତା? ତାପରେ କିପରି ମୁଁ ମିଶିଗଲା?
ହଁ।
ଈଶ୍ୱର ହେ, ମତେ କହିଦିଅ ତାର ତତ୍ତ୍ୱ ଭୋଳା।
ଆଚ୍ଛା ପାର୍ବତୀ, ଏଇ ଝାମୁ ଯାତ୍ରା କେମିତି ଭାବରେ ହେଲା ତୁମେ ଏଇଟା ପ୍ରଶ୍ନ କରୁଛ ନାଇଁ?
ହଁ।
ଏଇଟା ହଉଛି ବ୍ୟାକରଣ ସୂତ୍ର ମତରେ। ଏଇ ବ୍ୟାକରଣ ହଉଛି ଜମ୍ଭେଶ୍ୱର ରଥଙ୍କର। ଏଇ ବ୍ୟାକରଣ ସୂତ୍ର ଗୋଟି ଗୋଟି ଫେରିବାକୁ କହିବାକୁ ପଡିବ।
ତାହେଲେ ଆପଣ ତ ଜଗତର ନାଥ ଭୋଳାନାଥ, ଆପଣ ସବୁ ଜାଣନ୍ତି।
ଆଗୋ ଝ ଅକ୍ଷର ସୃଷ୍ଟି ଗୋ ଦେବତା କେତୋଟି ଗୋ ଦେବରାଜ ବୃହସ୍ପତି। ଅକ୍ଷରଟି ଗୋ ସ୍ୱୟଂ ଓଙ୍କାରଟି। ଏକତ ମିଶି ଦ୍ରୌପଦୀ ପ୍ରିୟ ସହିରେ, ଏକତ ମିଶି ଅଛନ୍ତି। ଆଗୋ ଏ ମୋ ଅକ୍ଷରରେ ମକାର ଅଟଇ ଗୋ ଆକୃତିକ ହୋଇ।
ଆଚ୍ଛା।
ଆଗୋ ଝ ଅକ୍ଷର ସୃଷ୍ଟି ଗୋ ଦେବତା
ଜନମାନଙ୍କୁ ଆପଣ ବୁଝାଇଦେଲେ ମୋ ମନ ବି ଶାନ୍ତି ହେବ ଆଉ ଏଇ ଭକ୍ତମାନଙ୍କର ମନ ବି ଶାନ୍ତି ହେବ।
ନିଶ୍ଚୟ।
ପୁଣି ପୁଛନ୍ତି ଗୌରୀ, ଯାତ୍ରା ବିଧାନ କିପରି? କୁହ କୁହ ତ୍ରିଲୋଚନ, ଶୁଣି ତ ସହେବ ମନ। କେଉଁ ମାସ କେଉଁ ଦିନ ଈଶ୍ୱର ହେ? ଯାତ୍ରା ବିଧି ସପନ ଈଶ୍ୱର ହେ। ଶୁଣି ତ ସହେବ ମନ ଈଶ୍ୱର ହେ।
ଆଗୋ ଶୁଣ ଗୋ ପ୍ରିୟ ମା, ଆମ୍ଭେ ହରିହର ବ୍ରହ୍ମା, ଆମ୍ଭେ ତିନି ଭୁବନ ଠାକୁର ସିଦ୍ଧି ଅଛୁରେ ତିନି ପୁର ଯକ୍ଷ ରକ୍ଷ ନାଗ ନର ଦେବନ୍ତୀ ଆମ୍ଭ ଆଗୋ ସେ ଦେବକୀର ଷୋଳ ପୁତ୍ର
କଂସ ଯାକୁ କଲା ହତ।
ଗୁପତେ ତାକୁ ନେଇ ଗୋ ମୁଁ ନିଜ ପୁରେ ଅଛି ଥୋଇ। ଆସିବେ ଫକୀର ହୋଇ, ଆସିବେ ଫକୀର ହୋଇ ଗୌରୀ ଗୋ। ଆଗୋ ବିଜୁଳି କନ୍ୟାକୁ ନେଇ। ଆଗୋ ସେ ସୁମନ୍ତ ମଣିହର।